ଜୟ ବାବା ବାସୁକୀନାଥ। ଚାଲନ୍ତୁ ବୁଲିଯିବା ଏକ ପ୍ରସିଦ୍ଧ ପୁରାତନ ଶୈବ କ୍ଷେତ୍ର, ଯାହା ଝାଡ଼ଖଣ୍ଡଠାରେ ଉପସ୍ଥିତ। ସେ ଶୈବ କ୍ଷେତ୍ରର ନାଁ ହେଉଛି ବାବା ବାସୁକୀନାଥ କ୍ଷେତ୍ର। ଆପଣ ଜାଣିଛନ୍ତି, ସମୁଦ୍ର ମନ୍ଥନ ସମୟରେ ଯେଉଁ ବାସୁକୀ ନାଗଙ୍କୁ ବ୍ୟବହାର କରାଯାଇଥିଲା, ସମୁଦ୍ରର ମନ୍ଥନ ପରେ ସେଇ ବାସୁକୀ ନାଗଙ୍କୁ ଆଣି ଏହି ସ୍ଥାନରେ ଛାଡ଼ି ଦିଆଯାଇଥିଲା ବୋଲି ଅନେକ ପୁରାଣମାନଙ୍କରେ ବର୍ଣ୍ଣନା କରାଯାଏ। ଏହି ସ୍ଥାନରେ ବାସୁକୀ କଠୋର ତପସ୍ୟା କରି ମହାପ୍ରଭୁଙ୍କୁ ପାଇଥିବାରୁ ଏହି ସ୍ଥାନର ନାଁ ବାସୁକୀନାଥ। ଏଠି ସ୍ୱୟଂ ମହାଦେବ ବାସୁକୀଙ୍କୁ ଦର୍ଶନ ଦେଇଥିବାରୁ ଏଠାରେ ପ୍ରଭୁ ଲିଙ୍ଗ ଆକାରରେ ଭକ୍ତମାନଙ୍କର କଲ୍ୟାଣ ପାଇଁ ବାସୁକୀନାଥ ନାମରେ ଏଠାରେ ରହିଲେ। ଇତିହାସରେ ବର୍ଣ୍ଣନା କରାଯାଏ, ଏପରିକି ଲୋକ କଥା ଶୁଣିବାକୁ ମିଳେ କି ଥରେ ଏ ଅଞ୍ଚଳରେ ଅକାଳ ପଡ଼ିଥିଲା। ଅକାଳ ଯୋଗୁଁ ଲୋକମାନେ ମାଟି ତଳୁ ଖୋଳାଖୋଳି କରି କନ୍ଦମୂଳ ଉପରେ ନିର୍ଭର କରୁଥିଲେ। ସେ ସମୟରେ ବାସୁ ନାମକ ଏକ ବ୍ୟକ୍ତି, ଯିଏକି ମାଟି ଖୋଳୁ ଖୋଳୁ ହଠାତ୍ ତାର ହତିଆରରେ ମାଡ଼ ହୋଇକି ପ୍ରଚୁର ପରିମାଣର ରକ୍ତସ୍ରାବ ହେଲା ଆଉ ସେ ଡରିଗଲା। ସେ ରକ୍ତ ଦେଖି ଡରିଗଲା। ହଠାତ୍ ପ୍ରଭୁ ତା ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ତାକୁ କହିଲେ, "ବାସୁ, ତୁ ଆଜିଠାରୁ ମୋତେ ଏଠାରେ ପୂଜା ଅର୍ଚ୍ଚନା କରିବୁ।" ଯେହେତୁ ବାସୁ ପ୍ରଭୁଙ୍କୁ ଏଇଠାରେ ପୁନଃ ସ୍ଥାପିତ କରିଥିଲା, ସେଥିପାଇଁ ଏ ସ୍ଥାନର ନାଁ ବାସୁକୀନାଥ। ଏହି ମନ୍ଦିରଟି ପାଖାପାଖି 1600 ଶତାବ୍ଦୀର ଶେଷ ଭାଗରେ ଏ ମନ୍ଦିରଟି ନିର୍ମାଣ ହୋଇଥିବା ଅନେକ ଲୋକଙ୍କର ମତରେ ଅଛି। ବାବା ବାସୁକୀନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।